ହାଇ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 3D। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଅନୁଶୀଳନୀ 3C, ଆଜି ପଢ଼ିବା ଅନୁଶୀଳନୀ 3D। ଅନୁଶୀଳନୀ 3Dର 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ବିଟ୍ 1 କ'ଣ କହିଛି ନା 3 into dash equal to 12x। ପ୍ରଥମେ କ'ଣ କରିବା ନା 3ରେ କେତେ ଗୁଣନ କଲେ 12 ହେବ ନା କେତେ ନା 4, 3 6 12, ଏବଂ ଏକ୍ସ ଅଛି ଏଠି ଗୋଟେ କ'ଣ ହେବ ନା ଏକ୍ସ। ତାହେଲେ 3ରେ 4x ଗୁଣନ କଲେ କେତେ ହେବ ନା 12। ତାହେଲେ ବିଟ୍ 2 ଦେଖିବା, 2x into dash equal to 12x square। 2 ପ୍ରଥମେ କ'ଣ କରିବା ନା 2ରେ କେତେ ଗୁଣନ କଲେ 12 ହେବ ନା 2ରେ 6 ଗୁଣନ କଲେ ଆମର 12 ହେବ। ଏଠି ଏକ୍ସ ଅଛି, ଗୁଣନ କ୍ଷେତ୍ରରେ ଏକ୍ସ ଇଣ୍ଟୁ ଏକ୍ସ କଲେ କେତେ ହେବ ନା ଏକ୍ସ ସ୍କୋୟାର ହୁଏ। କ'ଣ ନା କି ପାଇଁ ନା ଏହି ଚଳରାଶି ଗୁଡ଼ିକର ଘାତୁଆ କ'ଣ ହୁଏ ନା ଗୁଣନ କ୍ଷେତ୍ରରେ ମିଶିଯାଏ। ଏଠି ଗୋଟିଏ ଏକ୍ସ ଅଛି, ଏଠି କେତୋଟି ଏକ୍ସ ଅଛି ନା ଦୁଇଟି ଏକ୍ସ ଅଛି। ଆଉ ତାହେଲେ କେତୋଟି ଏକ୍ସ ଦରକାର? ଏଠି ଗୋଟିଏ ଆଉ ଏଠି ଗୋଟିଏ, ଗୋଟିଏ ଗୋଟିଏ ଏକ୍ସ ହେଲେ କେତେ? 2x into 6x equal to କେତେ ନା 12 ଏକ୍ସ ସ୍କୋୟାର। ସେଇଭଳିଆ 4 into dash equal to minus 16 x square। ଦେଖି କହିଲା ଦେଖିବା, ପ୍ରଥମେ ଦେଖିବା 4ରେ କେତେ ଗୁଣନ କଲେ 16 ହେବ ନା 4, 4ରେ କେତେ ଗୁଣନ କଲେ 16 ହେବ ନା 4। ତାପରେ କ'ଣ କରିବା? ତାପରେ କେତେ ଅଛି ନା ଏକ୍ସ ସ୍କୋୟାର ଅଛି। ପ୍ରଥମେ ତ ଆମେ ଏକ୍ସ ସ୍କୋୟାର କରିଦେବା। ତାପରେ ଆମେ ଜାଣିଛୁ କ'ଣ ନା ପ୍ଲସ୍ ଗୁଣନ minus, plus into minus equal କେତେ ହେବ? ସେଇ ମାଇନସ୍ ହୁଏ। ହେଲା, ଏଠି ପ୍ଲସ୍ ଅଛି, ଏଠି ନିହାତି କ'ଣ ହେବ ନା କେଉଁ ଚିହ୍ନ ବସିବ? ଏଠି ମାଇନସ୍ ଚିହ୍ନ ହିଁ ବସିବ। ତାପରେ ଦେଖିବା 3x minus 3x into dash equal to 15 x square। ଏଠି କେତେ ହେବ? ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି। ପ୍ରଥମେ ଆମେ ଦେଖିବା କ'ଣ ନା 3ରେ କେତେ ଗୁଣନ କଲେ 15 ହେବ ନା 5 ଗୁଣନ କଲେ। ଏଠି ଏକ୍ସ ସ୍କୋୟାର ଅଛି, ଏଠି କ'ଣ ଅଛି ନା ଏଠି ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ 3x ଅଛି ନାଇଁ କି, ମାଇନସ୍ 3x ଅଛି। ତାପରେ ଆଉ ଗୋଟେ ଏକ୍ସ ହେବ, ହଁ ନାଇଁ, 15 ଏକ୍ସ ସ୍କୋୟାର, ଏଟା ପ୍ଲସ୍ ଏକ୍ସ ସ୍କୋୟାର ଅଛି ନାଇଁ କି, ଏଟା କ'ଣ ହେବ ନା ଏଠି ମାଇନସ୍ ହେବ। ଆମେ ଗୁଣନ କ୍ଷେତ୍ରରେ କ'ଣ ଜାଣିଛୁ? Minus into minus equal to କ'ଣ ହୁଏ ନା ଡାଇରେକ୍ଟ ପ୍ଲସ୍ ହେଇଯାଏ, ହଁ ନାଇଁ, ଏଇଭଳିଆ ହୁଏ। ଏଟା କେତେ ହେବ? Minus 3x minus 3x into minus 5x equal to 15 x square। ତାପରେ ଦେଖିବା ଅନୁଶୀଳନୀ 3Dର 2 ନମ୍ବର କ'ଣ କହିଛି ନା ଭାଗଫଳ ସ୍ଥିର କର। 8x ହରଣ 4କୁ ଆମେ ହରଣ କରିବା। 8x କ'ଣ କରିବା ପ୍ରଥମେ? 8x by କେତେ ନା 4। 8xକୁ 4 ଦ୍ୱାରା ହରଣ କଲେ କେତେ ହେବ ନା 4 ଦୁଣେ କେତେ 8, ଆଉ କେତେ ରହିଲା? କଟିଗଲା, କେତେ ରହିଲା ନା 2x। ହେଲା, ତାପରେ ଦେଖିବା ବିଟ୍ 2 କ'ଣ କହିଛି ନା 8x ହରଣ ମାଇନସ୍ 4କୁ କେମିତି ଭାଗଫଳ ସ୍ଥିର କର। 8x by minus 4, ସେଇଭଳିଆ କ'ଣ ହେବ ନା 4 ଦୁଣେ କେତେ 8, 4 ଦୁଣେ 8, ଏଠି କେତେ ହେବ? 2x ହେବ। ଆମେ ହରଣ କ୍ଷେତ୍ରରେ କ'ଣ ଜାଣିଛୁ? ପ୍ଲସ୍ ହରଣ ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହୁଏ ନା ମାଇନସ୍ ହୁଏ ନାଇଁ କି। ଏଠି ପ୍ଲସ୍ ଅଛି, ହରଣ କ୍ଷେତ୍ରରେ ପ୍ଲସ୍ ମାଇନସ୍ ଥିଲେ କ'ଣ ହେବ? ଡାଇରେକ୍ଟ ମାଇନସ୍ ହେଇଯାଏ। ଏଠି ମାଇନସ୍ ହେବ, ଏଠି ରହିଥିଲା ମାଇନସ୍, ମାଇନସ୍ 2x। ତାପରେ ଦେଖିବା ବିଟ୍ 3 କ'ଣ କହିଛି ନା ମାଇନସ୍ 8x by 4। ଏଟା କେତେରେ କଟିବ? 4 ଦୁଣେ କେତେ 8, 2x ହେଲା, ଆଉ ମାଇନସ୍ ଦେଲାନି ନା ଏଟା ମାଇନସ୍ ହେବ, ହେଲା ମାଇନସ୍ 2x। ତାପରେ ଦେଖିବା 2 ନମ୍ବର ବିଟ୍ 4 କ'ଣ କହିଛି? ମାଇନସ୍ 8x ହରଣ ମାଇନସ୍ 4, ଏଟାକୁ ଆମେ ହରଣ କରିବା। ଦେଖିବା ମାଇନସ୍ 8x by minus 4 କ'ଣ ହେବ? ମାଇନସ୍ ମାଇନସ୍ କି ହେବ? କ୍ୟାନସେଲ୍ ହେଇଗଲା। ଏଠି 4 ଦୁଣେ କେତେ ହେଇଯିବ? 8, ତେଣୁ କେତେ ହେଇଗଲା? 2x ହେଲା। ତାପରେ ଦେଖିବା 3 ନମ୍ବର। 3 ନମ୍ବର ବିଟ୍ 1 କ'ଣ କହିଛି ନା 2x square ନାଇଁ, 21 ଏକ୍ସ ସ୍କୋୟାର ହରଣ 3, ହରଣ 3। ଦେଖିବା, ଲେଖିଦେବା 21 ଏକ୍ସ ସ୍କୋୟାର ହରଣ 3। ଆମେ ଜାଣିଛୁ କ'ଣ, କେବଳ ସଂଖ୍ୟାକୁ ସଂଖ୍ୟା କ'ଣ ହୁଏ ନା ହରଣ ହେବ। ହେଲା, ସଂଖ୍ୟାକୁ ସଂଖ୍ୟା ହରଣ ହେବ। 3 ସତା କେତେ? 21। ପ୍ରଥମେ କ'ଣ କରିବା ନା ସଂଖ୍ୟାକୁ ସଂଖ୍ୟା ହରଣ କରିଦେବା। 3 ସତା 21, 21 ଏକ୍ସ ସ୍କୋୟାର କଟିଗଲା। ତାପରେ ଦେଖିବା ଏଠି ଦେଖିବା 21 x square minus 3 x। ତାପରେ କ'ଣ କରିବା? ପ୍ରଥମେ ଆମେ ମାଇନସ୍ 21, ଏଠି କେତୋଟି ଏକ୍ସ ଅଛି ନା ଏକ୍ସ ଇଣ୍ଟୁ ଏକ୍ସ ହେଇକି ଅଛି, ଦୁଇଟି ଏକ୍ସ ଗୁଣନ ହେଇକି ରହିଛି। ତଳେ କେତୋଟି ଏକ୍ସ ଅଛି ନା 3 ଇଣ୍ଟୁ ଏକ୍ସ ହେଇକି ରହିଛି। ଏଇଭଳିଆ ଅଛି ନା ନାହିଁ? ଏଇଭଳିଆ ହିଁ ଅଛି। ଗୋଟିଏ ଏକ୍ସ ଏବଂ ତଳ ଗୋଟିଏ ଏକ୍ସ, ଉପର ଗୋଟିଏ ଏକ୍ସ କଟିଲା। ତାପରେ ଆଉ ତଳେ ଆଉ କେତୋଟି ଏକ୍ସ ରହିଲା? ଉପରେ ରହିଲା ଆଉ ଗୋଟିଏ ଏକ୍ସ। ଆଉ ତାପରେ ସଂଖ୍ୟା ସଂଖ୍ୟା କଟିବା। 3 ସତା କେତେ? 21, ମାଇନସ୍ 7। ଆଉ ଉପରେ କେତେ ରହିଲା? ମାଇନସ୍ 7 ଏକ୍ସ, ତଳଟା ତାର କଟିଗଲା। ହେଲା, ତାପରେ ଦେଖିବା 3 ନମ୍ବର ବିଟ୍ 3 କ'ଣ କହିଛି। ପୁରା ଦେଖାଉଛି ତ? ହେଲା, ତାପରେ ଦେଖିବା 3 ନମ୍ବର ବିଟ୍ 3 କ'ଣ ଅଛି। 21 ଏକ୍ସ ସ୍କୋୟାର ହରଣ 7 ଏକ୍ସ କୁ ଆମେ ହରଣ କରିବା। ପ୍ରଥମେ କ'ଣ କରିବା ନା ପ୍ରଥମେ 21 x square by 7 x ଲେଖିଦେବା। ତାପରେ କ'ଣ କରିବା? 21, ଏଠି କେତୋଟି ଏକ୍ସ ଅଛି ଗୁଣ ନେଇକରି ନା ଦୁଇଟି ଏକ୍ସ ଅଛି, ଏଠି ଦୁଇଟି ଏକ୍ସ ଅଛି। 7 ଇଣ୍ଟୁ କେତେ ଏକ୍ସ ହେଇକରି ଅଛି ତଳେ। ଏହାର ଗୋଟେ କ'ଣ ଏକ୍ସ କଟିଗଲା। ଏଟା କେତେ ହେବ ନା 7 ତିରି 21, କେତେ ରହିଲା ଆଉ? 3 ଇଣ୍ଟୁ ଏକ୍ସ, 3 ଏକ୍ସ ରହିଲା। ବୁଝିଗଲା? ତାପରେ ଦେଖିବା ବିଟ୍ 4 କ'ଣ ଅଛି। 21 ଏକ୍ସ ସ୍କୋୟାର ହରଣ 3 x square, 21 x square by 3 x square କ'ଣ ହେବ ନା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା, 3 ସତା କେତେ? 21 ସମାନ 7 ରହିଲା। ତାପରେ ଦେଖିବା 3 ନମ୍ବର, ତାପରେ ଦେଖିବା 3 ନମ୍ବର ବିଟ୍ 5 କ'ଣ କି ନା 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ଦେଖିବା କ'ଣ କରିବା। 21 ଏକ୍ସ ସ୍କୋୟାର ବାଇ କେତେ ନା minus 3 x square, x square x square କଟିଲା, 3 ସତା କେତେ? 21। ଏଇଟା କ'ଣ ଅଛି? ଏଇଟା ପ୍ଲସ୍ ଅଛି, ପ୍ଲସ୍, ଏଇଟା minus, plus minus minus, plus minus minus, 3 ସତା 21, ଏଠି ମାଇନସ୍ 7। ଏ ଥିଲା ଅନୁଶୀଳନୀ 3Dର 3 ନମ୍ବର। ଆଜି 3 ନମ୍ବର, କାଲି ପଢ଼ିବା 4 ନମ୍ବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।